ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଟାରିଫ ଶୁଳ୍କକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଟ୍ରେଡ୍ ୱାର୍। ଟ୍ରମ୍ପ ଚୀନ ଉପରେ 145% ଟାରିଫ ଲଗାଇଛନ୍ତି। ଜବାବରେ ଚୀନ ବି ଲଗାଇଛି 125% ଶୁଳ୍କ। କେବଳ ସେତିକି ନୁହେଁ, ଆମେରିକା ସହିତ ଏଭଳି ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ରୋକଠୋକ କହିଛି ଚାଇନା। ଏଥିପାଇଁ ରଣନୀତି ବି ଆରମ୍ଭ କରିଦେଇଛି। ଆଉ ଚୀନର ନଜର ଏବେ ଭାରତ ଉପରେ। ଦୀର୍ଘ ଦିନ ଧରି ଶତ୍ରୁତା ଆଚରଣ କରୁଥିବା ଚୀନ ଏବେ ଭାରତର ଟ୍ରୁ ଫ୍ରେଣ୍ଡ, ମାନେ ପକ୍କା ଦୋସ୍ତ। ଚୀନ ତାର ସାମଗ୍ରୀ ଭାରତକୁ ରପ୍ତାନୀ କରିବାକୁ ଚାହୁଁଛି। ଏପଟେ ଭାରତ ବି ଆମେରିକା ଶୁଳ୍କ ଚାପରେ ଚୀନ ସହ ବିଜନେସ୍ କରି ନିଜର କ୍ଷତି ଭରଣା କରିବାକୁ ସୁଯୋଗ ଖୋଜୁଛି। ଟ୍ରମ୍ପଙ୍କ ଟାରିଫ ମାଡ଼ ଏବେ ଦୁଇ ଦେଶ ପାଇଁ ଘନିଷ୍ଠ ବନ୍ଧୁତା ସୃଷ୍ଟି କରିଛି। ଆରମ୍ଭ ହୋଇଛି ଟ୍ରେଡ୍ ୱାର୍। ମୁହାଁମୁହିଁ ବିଶ୍ୱର ଦୁଇ ମହାନ ଅର୍ଥନୀତି ଚୀନ ଓ ଆମେରିକା। ଟକ୍କର ଦେଇ ପରସ୍ପର ଉପରେ ଲଗାଉଛନ୍ତି ଶୁଳ୍କ। ଆମେରିକା ଚୀନ ଉପରେ 145% ଶୁଳ୍କ ଲଗାଇଥିବା ବେଳେ ଚୀନ ବି ଜବାବ ଦେଇ ଆମେରିକା ଉପରେ ଲଗାଇଛି 125% ଶୁଳ୍କ। ଏହି ଯୁଦ୍ଧ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ରୋକଠୋକ କହିଦେଇଛି ଚାଇନା। ଆମେରିକାଠାରୁ ଉଚ୍ଚ ଶୁଳ୍କ ଚାପର ଶିକାର ହେବା ପରେ ଚୀନ ଏବେ ଭାରତ ଭଳି ଏକ ବଡ଼ ମାର୍କେଟ ଆଡ଼କୁ ଆଶାପୂର୍ଣ୍ଣ ଆଖିରେ ଚାହିଁ ରହିଛି। ଭାରତର 1.4 ବିଲିୟନ ଗ୍ରାହକ ଓ ବଢ଼ୁଥିବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଚୀନ ପାଇଁ ଏକ ଭଲ ବିକଳ୍ପ ହୋଇପାରେ ନିଶ୍ଚୟ। ଏଥିପାଇଁ ଚୀନ ନିୟମିତ ଭାରତକୁ ମନାଇବାରେ ଲାଗିପଡ଼ିଛି। ସେପଟେ ଭାରତ ବି ଆମେରିକା ଲଗାଇଥିବା 25% ଶୁଳ୍କ ଚାପରେ ରହିଛି। ଆମେରିକାର ଶୁଳ୍କ ଏହାର ଟେକ୍ସଟାଇଲ୍, ଅଟୋ କମ୍ପୋନେଣ୍ଟ ଓ କେମିକାଲ ସେକ୍ଟରକୁ ପ୍ରଭାବିତ କରିପାରେ। ତେଣୁ ଭାରତ ଏସବୁ ଚୀନକୁ ରପ୍ତାନୀ କରି କ୍ଷତି ଭରଣା କରିବାକୁ ଚାହିଁବ। ପ୍ରତିଶ୍ରୁତି ମୁତାବକ ଯଦି ଚୀନ ସତରେ ଭାରତୀୟ ସାମଗ୍ରୀ ପାଇଁ ନିଜ ବଜାରକୁ ଖୋଲିଦେଲା, ତେବେ ଚୀନ ସହିତ ଦୀର୍ଘଦିନ ଧରି ରହିଆସୁଥିବା ଭାରତୀୟ ବାଣିଜ୍ୟ କ୍ଷତିକୁ କିଛି ମାତ୍ରାରେ ଭରଣା କରାଯାଇପାରିବ। ତେଣୁ ପରସ୍ପର ମଧ୍ୟରେ ସମ୍ପର୍କ ସୁଧାରିବାକୁ ଲାଗି ପଡ଼ିଛନ୍ତି ଉଭୟ ଦେଶର ନେତା। ସବୁଠାରୁ ମଜା କଥା ହେଲା, ଚୀନ ଭାରତ ସହିତ ସମ୍ପର୍କ ସୁଧାରିବାକୁ ନିଜ ଆଡ଼ୁ ଖୁବ୍ ଇଣ୍ଟରେଷ୍ଟ ଦେଖାଉଛି। ଟ୍ରମ୍ପ ଟାରିଫ ଲାଗୁ କରିବାର କିଛି ଦିନ ପୂର୍ବରୁ ଦିଲ୍ଲୀରେ ଥିବା ଚୀନ ରାଷ୍ଟ୍ରଦୂତ ସୁ ପେଇହଙ୍ଗ ଭାରତ ସହ ବାଣିଜ୍ୟ ବଢ଼ାଇବା କଥା କହିଥିଲେ। ଚୀନ ଭାରତଠାରୁ ଅଧିକ ସାମଗ୍ରୀ କିଣିବ ଓ ବାଣିଜ୍ୟ ସମ୍ପର୍କ ମଜବୁତ କରିବାକୁ ପ୍ରସ୍ତୁତ ଅଛି ବୋଲି ସୁ କହିଥିଲେ। ଗ୍ଲୋବାଲ ଟାଇମ୍ସକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ, ଆମେ ବାଣିଜ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାରିକ ଯୋଗାଯୋଗକୁ ସୁଦୃଢ଼ କରିବା ଏବଂ ଚୀନ ବଜାରକୁ ସୁହାଇଲା ଭଳି ଅଧିକ ଭାରତୀୟ ଉତ୍ପାଦ ଆମଦାନୀ କରିବା ପାଇଁ ଭାରତ ସହିତ ମିଶି କାମ କରିବାକୁ ଇଚ୍ଛୁକ। କେବଳ ସେତିକି ନୁହେଁ, ଭାରତୀୟ କମ୍ପାନୀମାନେ ମଧ୍ୟ ହିମାଳୟ ସୀମା ଡେଇଁ ଚୀନ ଭିତରେ ନିବେଶ କରିବାକୁ ସେ ଆହ୍ୱାନ ଦେଇଥିଲେ। ନିକଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଭାରତକୁ ମନାଇବାକୁ ଚେଷ୍ଟା କରିଥିଲେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜିନପିଙ୍ଗ କହିଥିଲେ, ଆମେ ଦୁଇ ଦେଶ ମିଳିମିଶି କାମ କରିବା ଦରକାର ଏବଂ ଆମ ସମ୍ପର୍କ ଡ୍ରାଗନ ଏଲିଫାଣ୍ଟ ଟାଙ୍ଗୋ ସଦୃଶ ହେବା ଦରକାର, ଅର୍ଥାତ୍ ଏକ ମଜବୁତ ସମ୍ପର୍କ ହେବା ଦରକାର ବୋଲି ଜିନପିଙ୍ଗ କହିଥିଲେ। ଏପ୍ରିଲ 1 ତାରିଖରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ 75 ବର୍ଷ ପୂର୍ତ୍ତି ଅବସରରେ ଦୁଇ ରାଷ୍ଟ୍ରପତି ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ମାର୍ଚ୍ଚ ମାସରେ ଚୀନ ମିଡିଆ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବଳ ପ୍ରଶଂସା କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଏକ ସୁସ୍ଥ ବ୍ୟବହାରିକ ସମ୍ପର୍କ ସ୍ଥାପନ କରିବାକୁ ଜୋର ଦେଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆମେରିକୀୟ ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କୁ ଇଣ୍ଟରଭ୍ୟୁ ଦେଲାବେଳେ ଚୀନ ପ୍ରତି ଉତ୍ତମ ଆଭିମୁଖ୍ୟ ଦେଖାଇଥିଲେ। ପଡ଼ୋଶୀ ମଧ୍ୟରେ ଏମିତି ଛୋଟମୋଟ ଝଗଡ଼ା ହୁଏ। ଚୀନ ଓ ଭାରତ ମଧ୍ୟରେ ଐତିହାସିକ ସମ୍ପର୍କ ରହିଛି। 2020 ପରେ ଜିନପିଙ୍ଗଙ୍କ ସହ ସବୁ ଆଲୋଚନା ପଜିଟିଭ୍ ରହିଛି। ଆମେ ଦୁଇ ଦେଶ ଏହାର ସମାଧାନ କରିବାକୁ ଚେଷ୍ଟା କରୁଛୁ ବୋଲି ମୋଦି କହିଥିଲେ। ଏସବୁ ସ୍ଥିତି ଦେଖିଲେ ଚୀନ ଓ ଆମେରିକା ଲଢ଼େଇ ମଧ୍ୟରେ ଭାରତ ଭଲ ସ୍ଥିତିରେ ରହିଛି, କାରଣ ଭାରତ ଉପରେ ଆମେରିକା ମାତ୍ର 26% ଶୁଳ୍କ ଲଗାଇଛି, ଯାହା ଅନ୍ୟ ଏସୀୟ ଦେଶ ତୁଳନାରେ ଖୁବ୍ କମ୍। ତେଣୁ ଭାରତକୁ ଆମେରିକା ସହିତ ବ୍ୟବସାୟ ବଢ଼ାଇବାକୁ ଏକ ସୁଯୋଗ ମିଳିଯାଇଛି। ଏପଟେ ଟାରିଫ ଚିନ୍ତାରେ ଚୀନ। ତେଣୁ ଚୀନର ବିବଶତା ଓ ଆମେରିକାର ସୁଯୋଗ ନେଇ ଭାରତ ଭଲ ଗେମ୍ ଖେଳିପାରେ, ଯେଉଁଥିରେ ଚୀନକୁ ବି ଭାରତଠାରୁ ସାମଗ୍ରୀ କିଣିବାରେ ଏକ ପ୍ରକାର ବାଧ୍ୟ କରିପାରେ। ତେବେ ଦୁଇ ଦେଶ ମଧ୍ୟରେ କ'ଣ ରହିଛି ବାଣିଜ୍ୟିକ ସ୍ଥିତି, ଆସନ୍ତୁ ଜାଣିବା। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଗତ ଆର୍ଥିକ ବର୍ଷରେ 4% ବୃଦ୍ଧି ପାଇ 118.40 ବିଲିୟନ ଡଲାରରେ ପହଞ୍ଚିଛି, ଯେଉଁଥିରେ ଭାରତ ଚୀନରୁ ଅଧିକ ଆମଦାନୀ କରିଛି। ସାମରିକ ଅଚଳାବସ୍ଥା ଏବଂ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟ 2022 ମସିହାରେ ରେକର୍ଡ 135.98 ବିଲିୟନ ଡଲାର ପହଞ୍ଚିଥିଲା।
ଭାରତର ବାଣିଜ୍ୟ ମନ୍ତ୍ରାଳୟ ଅନୁଯାୟୀ 2023-24 ମସିହାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 101.7 ବିଲିୟନ ଡଲାର ଥିଲା। ତେବେ 2020 ମସିହାରେ ଦୁଇ ଦେଶ ମଧ୍ୟରେ ସୀମା ସଂଘର୍ଷ ହୋଇଥିଲା। ଏଥିରେ ସମ୍ପର୍କ ଖରାପ ହୋଇଯାଇଥିଲା। ଭାରତ ସରକାର ଚୀନ ନିବେଶ ଉପରେ କଟକଣା ଲଗାଇବା ସହିତ 200ରୁ ଅଧିକ ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଏବଂ ବେଜିଂରୁ ଆସୁଥିବା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଯାଞ୍ଚ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଲାଗୁ ରହିଛି। ଏସବୁ ସତ୍ତ୍ୱେ ବି ଦୁଇ ଦେଶ ମଧ୍ୟରେ ବ୍ୟବସାୟ ପ୍ରଭାବିତ ହୋଇନାହିଁ। ତଥାପି ଚୀନ ସହିତ ବ୍ୟବସାୟ କରି ଭାରତ ଅଧିକ କ୍ଷତି ସହୁଛି। 2023 ସୁଦ୍ଧା ଚୀନ ସହ ଭାରତର ବାଣିଜ୍ୟିକ କ୍ଷତି 100 ବିଲିୟନ ଡଲାର ରହିଛି। ଇଲେକ୍ଟ୍ରୋନିକ୍ସ, ଯନ୍ତ୍ରପାତି, ଔଷଧ ଏବଂ ରାସାୟନିକ ଦ୍ରବ୍ୟ ଭାରତ ଚୀନଠାରୁ ଅଧିକ ଆମଦାନୀ କରୁଛି, ତେଣୁ କ୍ଷତି ବଢ଼ୁଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଚୀନ ଓ ଭାରତର ଡିଲ୍ ସଠିକ୍ ହୁଏ, ତେବେ ଏଥିରେ ଭାରତର ବାଣିଜ୍ୟିକ କ୍ଷତି କମିବାର ସମ୍ଭାବନା ରହିଛି। ଭାରତ ଏବଂ ଚୀନ ଉଭୟ ବିଶ୍ୱ ସପ୍ଲାଏ ଚେନ୍ରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। କିନ୍ତୁ ଶୁଳ୍କ କାରଣରୁ ଉଭୟ ଦେଶର ରପ୍ତାନୀ ପ୍ରଭାବିତ ହୋଇପାରେ। ଏମିତିରେ ଦୁଇ ଦେଶ ପରସ୍ପର ସହ ବାଣିଜ୍ୟିକ ବ୍ୟବସାୟକୁ ବଢ଼ାଇବା, ପରସ୍ପରର ଅର୍ଥନୀତିକୁ ବଳ ଦେବାକୁ ଚେଷ୍ଟା କରିବେ। କେବଳ ସେତିକି ନୁହେଁ, ଚୀନ ଭାରତୀୟ ଔଷଧ, କୃଷି ସାମଗ୍ରୀ ଏବଂ IT ସେବାର ଆମଦାନୀକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ସେଭଳି ଭାରତ ଚୀନ ଇଲେକ୍ଟ୍ରୋନିକ୍ସ ଏବଂ ଯନ୍ତ୍ରପାତି ଆମଦାନୀ ବଢ଼ାଇପାରେ। ସଫ୍ଟୱେୟାର ଏବଂ IT ସେବାରେ ଭାରତର ଦକ୍ଷତା ଥିବାବେଳେ ହାର୍ଡୱେୟାର ଉତ୍ପାଦନ କ୍ଷମତାରେ ଚୀନ ଧୁରନ୍ଧର। ଏହା ଦୁଇ ଦେଶକୁ ବେଶ୍ ସୁହାଇବ। ଉଭୟ ମିଳିତ ଭାବରେ ପରସ୍ପର ସହଯୋଗରେ ବଜାରରେ ସେମାନଙ୍କର ଉପସ୍ଥିତି ବଢ଼ାଇ ପାରିବେ। ଚୀନ ଭାରତରେ ନବୀକରଣ ଶକ୍ତିରେ ନିବେଶ କରିପାରେ। ଅଧିକ ଭାରତୀୟ ଚାଉଳ, ଚିନି, ଚା ଏବଂ ସାମୁଦ୍ରିକ ଖାଦ୍ୟ ଆମଦାନୀ କରିବାର ସମ୍ଭାବନା ରହିଛି। ସେପଟେ ଆମେରିକା ଟାରିଫ ଚାପରେ ଛାନିଆ ହେଲେଣି ଚୀନର ଇଲେକ୍ଟ୍ରୋନିକ୍ସ କମ୍ପାନୀ। ସେମାନଙ୍କୁ ଏବେ ଡିମାଣ୍ଡ ହ୍ରାସର ଚିନ୍ତା ଘାରିଛି। ତେଣୁ ଉତ୍ପାଦିତ ସାମଗ୍ରୀ କେଉଁ ମାର୍କେଟକୁ ଛାଡ଼ିବେ, ସେ ନେଇ ସୁଯୋଗ ଖୋଜୁଛନ୍ତି। ଅନ୍ୟ ଉପାୟ ନ ପାଇ ଏମାନେ ଭାରତକୁ ଦେଇଛନ୍ତି ଡିସ୍କାଉଣ୍ଟ ଅଫର। ଭାରତ ଯଦି ଅଫର ଗ୍ରହଣ କଲା, ତେବେ ଦେଶରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଖୁବ୍ ଶସ୍ତା ହୋଇଯିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ବାଣିଜ୍ୟ ଯୁଦ୍ଧ ଯୋଗୁଁ ଚୀନରୁ ଆମେରିକା ଆସୁଥିବା ସାମଗ୍ରୀ ମହଙ୍ଗା ହୋଇଯିବ, ଯେଉଁଥିରେ ଡିମାଣ୍ଡ ହ୍ରାସ ପାଇପାରେ। ତେଣୁ ବର୍ତ୍ତମାନ ଚୀନ କମ୍ପାନୀମାନେ ସେହି ଚିନ୍ତାରେ ରହିଛନ୍ତି। ଡିମାଣ୍ଡ ହ୍ରାସ ପାଇବା ଚିନ୍ତାରେ ଚୀନ କମ୍ପାନୀ ଉପରେ ଚାପ ସୃଷ୍ଟି ହୋଇଛି। ଏପରି ପରିସ୍ଥିତିରେ ଚାହିଦା ବୃଦ୍ଧି କରିବା ପାଇଁ ଏହି ଚୀନ କମ୍ପାନୀମାନେ ଭାରତୀୟ କମ୍ପାନୀଗୁଡ଼ିକୁ ରିହାତି ଦେଉଛନ୍ତି। ବର୍ତ୍ତମାନ ଆମେରିକା ଉପରେ ଚୀନ ମୋଟ 125% ଶୁଳ୍କ ଲଦିଥିବା ବେଳେ ଆମେରିକା 145% ଶୁଳ୍କ ଲଦିଛି। ଏହି ଶୁଳ୍କ ପରେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଆମେରିକାରେ ଖୁବ୍ ମହଙ୍ଗା ହୋଇଯିବ। 100 ଡଲାରର ସାମଗ୍ରୀ ଆମେରିକାରେ 245 ଡଲାରରେ ବିକ୍ରି ହେବ। ଫଳରେ ଚୀନ ସାମଗ୍ରୀର ଡିମାଣ୍ଡ ହ୍ରାସ ପାଇବ। ତେଣୁ ଡିମାଣ୍ଡ ହ୍ରାସ ସଙ୍କଟକୁ ଏଡ଼ାଇବା ପାଇଁ ଚୀନ କମ୍ପାନୀ ଭାରତକୁ 5% ଡିସ୍କାଉଣ୍ଟ ଅଫର ଦେଇ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯୋଗାଇବାକୁ ଯୋଜନା କରିଛନ୍ତି। ସେପଟେ ଭାରତୀୟ କମ୍ପାନୀ ଚୀନ ଅଫରରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିଲେ ଗ୍ରାହକଙ୍କୁ ମଧ୍ୟ ଏହାର କିଛି ଲାଭାଂଶ ମିଳିବ। ତେଣୁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଖୁବ୍ ଶସ୍ତା ହୋଇପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।